ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ। ଏଥର ରାଜଧାନୀର ଚାରିଟି ସ୍ଥାନରେ ରାବଣ ପୋଡ଼ି କରିବାକୁ କମିଶନରେଟ୍ ପୋଲିସ ଅନୁମତି ପ୍ରଦାନ ଦେଇଛନ୍ତି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, ନୟାପଲ୍ଲୀରେ ରାବଣ ପୋଡ଼ିରେ ଆତସବାଜି ହେବ। ତେବେ ଆତସବାଜି ସ୍ଥଳଠୁ 100 ମିଟର ଦୂରରେ ଦର୍ଶକମାନେ ରହିବେ। ମଣ୍ଡପଗୁଡ଼ିକରେ ଆମ୍ବୁଲାନ୍ସ ସହ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ପୋଲିସ ଗାଇଡଲାଇନ୍ ଜାରି କରିଛି। ଏଥିସହ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। କଟକ ଓ ଖୋର୍ଦ୍ଧା ପାର୍ଶ୍ୱରୁ ଭୁବନେଶ୍ୱରକୁ ଆସୁଥିବା ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯାଇଛି। ବରମୁଣ୍ଡାରେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ନିଜେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
ରାବଣ ପୋଡ଼ି ଯୋଗୁଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିବ, ଯାହା ବିଷୟରେ ମୁଁ ଭାବୁଛି ଜନସାଧାରଣ ଜାଣିବା ଦରକାର। ଗୋଟେ ହେଉଛି ଆମର ଯେଉଁ ବରମୁଣ୍ଡା ପାଖରେ ଯେଉଁଠି ହେଉଛି ରାବଣ ପୋଡ଼ି ହେଉଛି, ଆମେ ପାଖାପାଖି 75,000ରୁ ଅଧିକା ଲୋକ ଆଶା କରୁଛୁ। ତେଣୁ ସେଇଟା ଆଉ ନୟାପଲ୍ଲୀ ଏ ଦୁଇଟା ଅଞ୍ଚଳରେ ରେଷ୍ଟ୍ରିକ୍ସନ୍ ରହିବ। ଚାରିଚକିଆ ଗାଡ଼ି ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ। ଦୟାକରି ଏଇ ଷ୍ଟ୍ରେଚ୍ ଗୁଡ଼ାକ ଟିକେ ସନ୍ଧ୍ୟାବେଳେ ନ ଯିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଛନ୍ତି ବା କଟକରୁ ଭୁବନେଶ୍ୱର ଯାଉଛନ୍ତି, ତାଙ୍କୁ ଆମେ ଦୁଇଟି ରାସ୍ତାରେ ଯିବା ପାଇଁ ଅନୁରୋଧ କରିବୁ। ଗୋଟେ ହେଲା ଚନ୍ଦକାରୁ ବାରଙ୍ଗ ଦେଇକରି ଯାଇପାରନ୍ତି। ଦ୍ୱିତୀୟ ହେଲା ପଟିଆ ନନ୍ଦନକାନନ ବାରଙ୍ଗ ଦେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ରସୁଲଗଡ଼ ଛକରେ ପ୍ରବଳ ଭିଡ଼ ରହୁଛି, ଆପଣମାନେ ଜାଣିଛନ୍ତି। ସେଠି ଗୋଟେ 4 ଲେନ୍ର ରାସ୍ତା ହଠାତ୍ 2 ଲେନ୍ ହେଇଯାଉଛି ଟ୍ରେନ୍ ଯେଉଁ ଓଭରବ୍ରିଜ୍ଟା ଅଛି ସେ ପାଖରେ, ତେଣୁ ସେଠି ବହୁତ ଭିଡ଼ ହେଉଛି। ସେଇଟାକୁ ଯଦି ଆପଣ ଆଭଏଡ଼ କରିପାରିବେ ତାହେଲେ ଅନ୍ୟ କିଛି ଅସୁବିଧା ନାହିଁ।
ଆଉ କିଛି ସମୟ କେବଳ ବାକି ରହିଲା, ଏହାପରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ବରମୁଣ୍ଡାରେ କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରମୁଣ୍ଡାରେ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସେଠାରୁ ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ବରମୁଣ୍ଡାରେ ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ, କିଭଳି ଦେଖୁଛନ୍ତି? ସମସ୍ତ ପ୍ରକାର ପ୍ରସ୍ତୁତି ତ ନିହାତି ରୂପେ ଶେଷ ହୋଇଥିବ, କିନ୍ତୁ ଯାହା ଆମେ ପରିଲକ୍ଷିତ କରିବା ବର୍ତ୍ତମାନ ଠାରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଥିବଣି।
ନିଶ୍ଚିତ ରୂପେ ପ୍ରିୟଙ୍କା, ଧର୍ମ, ନ୍ୟାୟ, ନୀତି, ସତ୍ୟର ଯେଉଁ ବିଜୟର ପର୍ବ ରାବଣ ପୋଡ଼ି ବା ବିଜୟା ଦଶମୀର ସବୁଠୁ ବଡ଼ ପର୍ବ ରାବଣ ପୋଡ଼ି କେମିତି ବରମୁଣ୍ଡା ପଡ଼ିଆରେ ପାଳନ କରାଯିବ ତାର ସିଧା ଚିତ୍ର ବର୍ତ୍ତମାନ ସମୟର କ୍ୟାମେରା ପର୍ସନ ଦୁର୍ଗା ଆପଣଙ୍କୁ ଦେଖାଉଛନ୍ତି। ଦଶାନନଙ୍କର 10ଟି ଯାକ ଯେଉଁ ମସ୍ତକ ରହିଛି ତାହା ବର୍ତ୍ତମାନ ମଞ୍ଚା ଉପରକୁ ଉଠି ସାରିଲାଣି। ଆଉ କିଛି ସମୟ ପରେ ଦଶାନନର ବାକି ଶରୀର ମଧ୍ୟ ସଂଯୋଗ ହେବ। ସେଥିରେ ପ୍ରତିଟି ମଥାରେ ବର୍ତ୍ତମାନ ଯେଉଁ ଆତସବାଜି ରହିଛି, ତାକୁ ଯେଉଁ ବାଣ ରହିଛି ସେଗୁଡ଼ିକୁ ବର୍ତ୍ତମାନ ସଂଯୋଗ କରାଯାଉଛି। ଇଏ ଆପଣ ଦେଖୁଥିବେ ପାଖାପାଖି 60 ଫୁଟ ଉଚ୍ଚାର ରାବଣର ପ୍ରତିକୃତି ବର୍ତ୍ତମାନ ଏଠି ପ୍ରସ୍ତୁତ କରାଯାଉଛି। ମଞ୍ଚା ଗୋଟେ ବନ୍ଧାଯାଇଛି, ତା ଆଗରେ ରାବଣର ଯେଉଁ ପ୍ରତିକୃତି ବା ପ୍ରତିମା ରହିଛି ତାକୁ ସଂଯୋଗ କରାଯାଉଛି। 10ଟି ମୁଣ୍ଡ ଆପଣ ଦେଖୁଥିବେ, ପ୍ରତିଟି ମୁଣ୍ଡରେ ଖଚାଖଚ ବାଣ ଭର୍ତ୍ତି କରାଯାଇଛି। ସନ୍ଧ୍ୟା 9ଟା ପାଖାପାଖିରେ ଏଠି ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ଏଠି ଅଗ୍ନି ସଂଯୋଗ କରିବେ। ତାପରେ ପ୍ରତିଟି ମୁଣ୍ଡ ପାଖାପାଖି ଅଧଘଣ୍ଟା ଯାଇ ଫୁଟିବ। ପ୍ରତିଟି ଶରୀରରେ ଜଟଣୀର ପ୍ରସିଦ୍ଧ ଗୋଲା ବାଣ ଗୁଡ଼ିକୁ ବର୍ତ୍ତମାନ ସଂଯୋଗ କରାଯାଇଛି। କିଛି ସମୟ ପରେ 100 ମିଟର ପରିଧି ଭିତରେ ଅନେକ ଗଛ ବାଣ ଲଗାଯିବ। ଭଳିକି ଭଳି ବାଣ ରକେଟର ବ୍ୟବସ୍ଥା କରାଯାଇଛି। ଗୋଟେ ସୁନ୍ଦର ସନ୍ଧ୍ୟା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ରାବଣ ବର୍ତ୍ତମାନ ଜଳିବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଅନ୍ୟାୟ ଜଳିବା ପାଇଁ ପ୍ରସ୍ତୁତ ହେଉଛି। ଅସତ୍ୟର ପରାଜୟର ଏ ପର୍ବ ବରମୁଣ୍ଡା ପଡ଼ିଆରେ ଖୁବ୍ ଧୁମଧାମରେ ପାଳନ କରାଯିବ। ତାର ସିଧା ଚିତ୍ର, ସମସ୍ତ ଉତ୍କଣ୍ଠା ଆଉ କିଛି ସମୟ ପରେ ଯେଉଁ ଅପେକ୍ଷା ରହିଛି ରାବଣ ପୋଡ଼ି ଉତ୍ସବର, ସେ ଉତ୍ସବ ଆଉ କିଛି ସମୟ ପରେ ଆରମ୍ଭ ହେବ। ଇଏ ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ଯେହେତୁ ଟିକେ ବର୍ଷା ଉଠେଇଥିଲା କିଛି ସମୟ ପୂର୍ବରୁ, ତେଣୁ ରାବଣକୁ ଟିକେ ଘୋଡ଼େଇକି ରଖାଯାଇଥିଲା, କିନ୍ତୁ ରାବଣ ବର୍ତ୍ତମାନ ବାହାରି ସାରିଛି। ରାବଣକୁ ଜଳେଇବାର ପ୍ରକ୍ରିୟା ଆରମ୍ଭ ହେଇସାରିଛି। କିଛି ଦର୍ଶକ ଅଛନ୍ତି, ରାବଣ ପୋଡ଼ିକୁ ନେଇକି ଆପଣ କେତେ ଉତ୍ସାହୀ, କେତେ ସମୟ ହେଲା ଆସିଲେଣି?
ଆଇଲାଣି ଅଧଘଣ୍ଟା ହେଲା। ରାବଣ ପୋଡ଼ି ବରମୁଣ୍ଡାରେ ଭଲ ହୁଏ, ତାନ୍ତି ଟୁକରାରେ ରାବଣ ପୋଡ଼ି ହୁଏ। ଅସତ୍ୟ ଉପରେ ସତ୍ୟର ବିଜୟ।
ଭିଜୁଆଲ ଦେଖାନ୍ତୁ, ସମସ୍ତେ ବର୍ତ୍ତମାନ ରାବଣର ପ୍ରତିମା ଦେଖିବେ। ଆମେ ତା ଭିତରେ ପ୍ରତିକ୍ରିୟା ନେଉଥିବା। ଯୋଉ ଦୁରାଚାରୀ ରାବଣର ଆଜି ସଂହାର ହେବ, ଯୋଉ ଦୁରାଚାରୀ ରାବଣର ରାମ ବିନାଶ କରିବେ, ସେ ରାବଣ ବର୍ତ୍ତମାନ ମଞ୍ଚା ଉପରକୁ ଯାଉଛି, ତାର ପ୍ରତିମୂର୍ତ୍ତି ତିଆରି ହେଉଛି। ପ୍ରତିଟି ଶରୀରରେ ବର୍ତ୍ତମାନ ତାର ବାଣ ସଂଯୋଗ କରାଯିବ। ହାତ, ଗୋଡ଼, ଶରୀର, ମସ୍ତକ କିଛି ବି ବାଦ ଦିଆଯିବନି। ଇଏ ରାବଣ ପୋଡ଼ି ହେଉଛି ଗୋଟେ ବିଜୟା ଦଶମୀର ସବୁଠୁ ବଡ଼ ପର୍ବ। କାଲିକି ମା ମେଲାଣି ନେବେ, କିନ୍ତୁ ତା ପୂର୍ବରୁ ଇଏ ରାବଣ ପୋଡ଼ିର ଉତ୍ସବ ହିଁ ଗୋଟେ ବଡ଼ ପ୍ରତୀକ ଧର୍ମର ବିଜୟର, ସତ୍ୟର ବିଜୟ।
ମହିଷା ମର୍ଦ୍ଦିନୀ ସେପଟେ ମହିଷାସୁର ବଧ କରିବେ, ଆଉ ଏଠି ରାମ ବଧ କରିବେ ରାବଣର, ଦୁରାଚାରୀ ରାବଣର। ଆପଣ କ'ଣ କହିବେ, କ'ଣ ରାବଣପୁରରେ କ'ଣ ଜିନିଷ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ରାବଣ ଭଲ ଲାଗେ ଫଟ ବାଣ।
ମୁଣ୍ଡ ଯୋଉ ଫାଟିବ, ରାମ ଯେତେବେଳେ ଅଗ୍ନି ସଂଯୋଗ କରିବେ ମୁଣ୍ଡ ଫାଟିବ। ଇଏ ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି, ଅନେକ କମିଟି ମେମ୍ବର ମଧ୍ୟ ଅଛନ୍ତି। କ'ଣ ସବୁ ଶାନ୍ତି ଶୃଙ୍ଖଳା ପାଇଁ କରିଛ, କେମିତି କ'ଣ?
ଆମର ବରମୁଣ୍ଡା କମିଟି ଭିତରୁ ଆମେ ଅଛୁ 50-60 ଜଣ ବା ଲୋକଙ୍କ ସୁରକ୍ଷା ପାଇଁ ଆମେ କରୁଛୁ।
ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ 100 ମିଟର।
ନିହାତି ଭାବେ କିଶନ, ଆଉ କେବଳ କିଛି ସମୟର ଅପେକ୍ଷା ରହିଛି, ଯାହା ଆପଣ ସମୟ ମଧ୍ୟ କହୁଥିଲେ, ଯାହାକି ନିର୍ଦ୍ଧାରଣ କରାଯାଇଛି, 9ଟା ବେଳେ ନିର୍ଦ୍ଧାରଣ କରାଯାଇଛି, ସେହି ସମୟରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ।